ସତରେ ଜୀବନର କିଛି ଭରସା ନାହିଁ, ମୃତ୍ୟୁ ଏମିତି ବି ଆସେ। ଏପରି ଏକ ଘଟଣା ଘଟିଛି, ସମସ୍ତେ ଆଖିରୁ ଆସିଯାଉଛି ଲୁହ। କାଉଡ଼ି ଯାତ୍ରା ପାଲଟିଲା ଶେଷ ଯାତ୍ରା। କୁଦାନଗରୀ ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମ ପଞ୍ଚାୟତର ତଳକୁସୁମା ଗ୍ରାମର ତଳକୁସୁମା ବୋଲବମ୍ ସଂଘ ପିଲାମାନେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶ୍ରାବଣ ମାସର ଶେଷ ସୋମବାର ବାବା ଗୋରଖନାଥଙ୍କୁ ଜଳଲାଗି କରିବା ପାଇଁ ସାଥୀ ପିଲାଙ୍କ ସହ ବାହାରି ପଡ଼ିଲେ। ଜୟଦୀପ ହେଲେ ଏହି ଯାତ୍ରା ହେବ ତାଙ୍କର ଶେଷ ଯାତ୍ରା, ଆଉ ଅଧା ବାଟରେ ଅଟକିଯିବ କାଉଡ଼ି। କିଏ ଜାଣିଥିଲା, ପ୍ରଥମେ ଚିତ୍ରପଳା ନଦୀରୁ ଜଳ ଉଠାଇ ଜଗତସିଂହପୁରର ପ୍ରସିଦ୍ଧ ଶୈବପୀଠ ବାବା ଗୋରଖନାଥଙ୍କ ଜଳଲାଗି କରିବା ପାଇଁ ବାହାରିଥିଲେ ଜୟଦୀପ ଦାସ, ପିତା ଶଙ୍କର ଦାସଙ୍କ ବଡ଼ ପୁଅ, ବୟସ ମାତ୍ର 14, ଯିଏକି ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର ଦଶମ ଶ୍ରେଣୀର ଜଣେ ମେଧାବୀ ଛାତ୍ର। ଯେତେବେଳେ ପାଣିଭରା କଟକ ପାରାଦୀପ ମୁଖ୍ୟ ରାସ୍ତାର ତାରାପୁର ବାଇପାସଠାରେ ରଖି ସମସ୍ତ କାଉଡ଼ିଆ ମାନେ ରାତ୍ରି ବିଶ୍ରାମ ପାଇଁ ଅଟକିଥିଲେ, ଠିକ୍ ବିଳମ୍ବିତ ରାତିରେ କଟକ ପଟୁ ଦ୍ରୁତ ଗତିରେ ଏକ ସ୍କର୍ପିଓ ଭାରସାମ୍ୟ ହରାଇ ଜୟଦୀପ ଏବଂ ସ୍ୱାଧୀନଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ଜୟଦୀପଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାଧୀନ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣା ସମ୍ପର୍କରେ ଖବର ପାଇ ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ସିଜ୍ କରିଛି। ଏହି ଖବର ଜାଣିବା ପରେ ତଳକୁସୁମା, କଳାବୁଦା, ବନ୍ତଳା ଏବଂ ଆଖପାଖ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି ଏବଂ ଜୟଦୀପ ପଢ଼ୁଥିବା ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲକୁ ଆଜି ଦିନ ପାଇଁ ଛୁଟି କରିଦିଆଯାଇଛି। ଆଜି ଜୟଦୀପଙ୍କ ମରଶରୀର ଯେତେବେଳେ ତାଙ୍କ ନିଜ ଗାଁ ତଳକୁସୁମାଠାରେ ପହଞ୍ଚିଲା, ସେତେବେଳେ ସେଠାରେ ଉପସ୍ଥିତ ହଜାର ହଜାର ଲୋକ ସମସ୍ତଙ୍କ ଆଖିରେ ଲୁହ। ଆଜି ଜୟଦୀପଙ୍କ ଏହି ଶେଷ ଯାତ୍ରାରେ ତାଙ୍କୁ ଶେଷ ଦର୍ଶନ ପାଇଁ ଏବଂ ଏକ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା ମଲ୍ଲିକ, ସହକାରୀ ଶିକ୍ଷକ ବିପିନ ଦାସ, ସମାଜସେବୀ ଅଜୟ ରାଉତ, ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ଲୁହ ଛଳଛଳ ଆଖିରେ ଅନ୍ତିମ ବିଦାୟ ଦେଇଥିଲେ। ଜୟଦୀପଙ୍କୁ ଶେଷରେ ଚିତ୍ରପଳା ନଦୀ ତଟରେ ଜୟଦୀପଙ୍କ ଶେଷ କୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।